କାର୍ତ୍ତିକ ପାଣ୍ଡିଆନ ଏହି ନାମଟି ଗତ କିଛି ବର୍ଷ ଧରି ସାରା ରାଜ୍ୟରେ ଚର୍ଚ୍ଚାରେ ରହିଆସିଥିଲା। 2000 ମସିହାରେ ପ୍ରଶାସନିକ ସେବାରେ ଯୋଗଦେବା ପରେ ଧର୍ମଗଡ଼ ଉପଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଭାବରେ କାର୍ଯ୍ୟ କରି ସେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ଲୋକଙ୍କ କହିବା କଥା ହେଲା, ପ୍ରଶାସନିକ ଅଧିକାରୀ ଭାବରେ ସେ ବହୁତ କର୍ମଠ ଥିଲେ। ଲୋକଙ୍କ ସମସ୍ୟା ଦୃଷ୍ଟିକୁ ଆସିବା କ୍ଷଣି ତାର ସମାଧାନର ରାସ୍ତା ବାହାର କରୁଥିଲେ। ତାଙ୍କ ନିକଟରେ ସମସ୍ତେ ସମାନ ଥିଲେ। ତାଙ୍କର ଅମାୟିକ ବ୍ୟବହାର ଓ ସଚ୍ଚୋଟପଣିଆ ଯୋଗୁଁ ଲୋକମାନେ ତାଙ୍କୁ ବହୁତ ବିଶ୍ୱାସ କରୁଥିଲେ। ପାଣ୍ଡିଆନଙ୍କ ଦୃଷ୍ଟିକୁ ଆସିଛି ମାନେ କାର୍ଯ୍ୟ ନିଶ୍ଚିତ ହେବ, ଏହି ବିଶ୍ୱାସ ଲୋକଙ୍କର ରହିଥିଲା। 5ଟି ଅଧ୍ୟକ୍ଷ ହେବା ପରେ କର୍ମଚଞ୍ଚଳତା ଅଧିକ ବଢ଼ିଥିଲା। ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଲୋକମାନେ ଦେଇଥିବା ଅଭିଯୋଗ ପତ୍ରକୁ ସମୟସୀମା ମଧ୍ୟରେ ସମାଧାନ କରୁଥିଲେ ପାଣ୍ଡିଆନ। ଲୋକଙ୍କ ବିଶ୍ୱାସ ଥିଲା, ପାଣ୍ଡିଆନଙ୍କୁ କାଗଜ ଦେଇଛୁ ମାନେ କାମ ନିଶ୍ଚିତ ହେବ।
ସେ ତ ବହୁତ କଲେକ୍ଟରଙ୍କୁ ଆମେ ଦେଖିଛୁ, ବହୁତ କଲେକ୍ଟର ଆସିଛନ୍ତି। ଯେଉଁ ଦୁଇ ଚାରି ଜଣ ଯେଉଁ କଲେକ୍ଟର ଏଠି ଗୋଟେ ତାଙ୍କର ଇମେଜ୍ ବନେଇକି ଯାଇଛନ୍ତି, ସେ ଭିତରେ ଭିକେ ପାଣ୍ଡିଆନ ବି ଜଣେ। ତାଙ୍କର ସ୍ପେଶାଲିଟି ଥିଲା, ସେ ବହୁତ, ଗୋଟେ ଲାଇନ୍ରେ କହିବାକୁ ଗଲେ ସେ ବହୁତ ଇଫେକ୍ଟିଭ୍ ଅଫିସର। ତାପରେ ଆମେ ବି ଦେଖିଛୁ ଯେତେବେଳେ ସେ ଯେଉଁ 5T କଲେ, ଗୋଟେ ଡ୍ରାଷ୍ଟିକାଲ ଚେଞ୍ଜ ଆସିଥିଲା। ଯେଉଁ ପ୍ରଶାସନିକ ଯେଉଁ ଡେଲିଭର ଯେଉଁଟା କୁହାଯାଏ, ଲୋକଙ୍କୁ ଯେଉଁ ଜଷ୍ଟିସ୍ ଡେଲିଭରି ହୁଏ ବା ତାଙ୍କର ଯେଉଁ କାମ ଗୁଡ଼ା ଇଏରେ ତାର ଗୋଟେ କାଫି ଇଫେକ୍ଟିଭନେସ୍ ଆସିଥିଲା। ଲୋକଙ୍କର ଗୋଟେ ଆଶା ଥିଲା ଯେ ଗୋଟେ କନଫିଡେନ୍ସ ଥିଲା ରେଦର ଯେ 5Tଙ୍କ ନୋଟିସ୍, ସଚିବଙ୍କ ନୋଟିସ୍କୁ ଯଦି ଆସିছে, କାମଟା ନିଶ୍ଚୟ ଆମର ହେବ ଏବଂ ବହୁତ କାମ ବି ହେଇଛି ସାର୍।
2000 ମସିହାରୁ 24 ବର୍ଷ ଧରି ବିଭିନ୍ନ ପଦବୀରେ ରହି ଲୋକଙ୍କ ସେବା ସହ ରାଜ୍ୟର ବିକାଶରେ ଅହରହ ଜଡ଼ିତ ଥିଲେ ପାଣ୍ଡିଆନ। ବସ୍ତି ଲୋକଙ୍କ ପାଇଁ ବାସଗୃହ ବ୍ୟବସ୍ଥା ହେଉ କି ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ସୁଲଭ ଗମନାଗମନ ବ୍ୟବସ୍ଥା, ସହରାଞ୍ଚଳ ବିକାଶର ମୁଖ୍ୟ ସୂତ୍ରଧର ଥିଲେ କାର୍ତ୍ତିକ ପାଣ୍ଡିଆନ। ମଠ, ମନ୍ଦିର, ଚର୍ଚ୍ଚ ଓ ମସଜିଦକୁ ସେ ସମାନ ଭାବରେ ଦେଖୁଥିଲେ। ସବୁ ଧର୍ମାନୁଷ୍ଠାନକୁ ସମାନ ଗୁରୁତ୍ୱ ଦେଇ ରୂପାନ୍ତର ଓ ବିକାଶ ପାଇଁ ସରକାରୀ ସାହାଯ୍ୟ ଦେଉଥିଲେ। ସ୍ୱଳ୍ପକାଳୀନ ରାଜନେତା ଭାବରେ ମଧ୍ୟ ସେ ଥିଲେ ଅତ୍ୟନ୍ତ ଭଦ୍ର, ସହନଶୀଳ ଓ କର୍ମଠ। ଆଜି ବି ଲୋକମାନେ କାର୍ତ୍ତିକ ପାଣ୍ଡିଆନଙ୍କ ଅମାୟିକ ବ୍ୟବହାର ଓ ଭଲ ପାଇବାକୁ ନେଇ କହୁଛନ୍ତି, ଜଣେ ଭଲ ମଣିଷ ପାଣ୍ଡିଆନ ବାବୁ।
ଭିକେ ପାଣ୍ଡିଆନ ସାର୍ଙ୍କ ବିଷୟରେ କହିବାକୁ ଚାହୁଁଛି ଯେ ସିଏ ଆପଣଙ୍କର ସ୍କୁଲ ଗୁଡ଼ାକୁ ଯେତିକି 5T ସ୍କିମ୍ସରେ ବହୁତ କିଛି ଡେଭଲପମେଣ୍ଟ କରିଛନ୍ତି। କଲେଜ ପିଲାଙ୍କ ପାଇଁ ସ୍କଲାରସିପ୍ସ ବଗେରା ଆଣିଛନ୍ତି, ଯେଉଁଟାକି ସେମାନଙ୍କର ରିଫର୍ମ ପାଇଁ ବହୁତ ହେଲ୍ପଫୁଲ୍ ରହୁଛି। ତ I Hope ସିଏ ଯାହା ବି କରିଛନ୍ତି ଡେଭଲପମେଣ୍ଟ ୱାର୍କ ବହୁତ ଫ୍ରୁଟଫୁଲ୍ ସେଗୁଡ଼ା ଆମ ସୋସାଇଟି ପାଇଁ, ଆମର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଆଣ୍ଡ ମେନଲି ଯାହା ବି ଏଜୁକେସନ୍ ରିଫର୍ମ କରିଛନ୍ତି, ବହୁତ ଭଲ କରିଛନ୍ତି।
ରାଜ୍ୟ ସାରା ସେ କ'ଣ କରିଛନ୍ତି ନ କରିଛନ୍ତି କହିପାରିବୁନି, କିନ୍ତୁ ମନ୍ଦିର ମଠମାନଙ୍କୁ ବୁଲି ବୁଲି ମନ୍ଦିର ମଠମାନଙ୍କର ଉନ୍ନତିକରଣ ପାଇଁ ପ୍ରଚେଷ୍ଟା କରିବାର ଆମେ ନିଜେ ହୃଦୟଙ୍ଗମ କରିଛୁ ଏବଂ ଲକ୍ଷ୍ୟ କରିଛୁ। ଖାଲି ବାରିପଦା ଜଗନ୍ନାଥ ମନ୍ଦିର ବୋଲି ନୁହେଁ କିମ୍ବା ପୁରୀ ଜଗନ୍ନାଥ ମନ୍ଦିର ନୁହେଁ କି ମା ସମଲେଶ୍ୱରୀ ମନ୍ଦିର ନୁହଁ, ଓଡ଼ିଶାର କୋଣ ଅନୁକୋଣରେ ଏଣ୍ଡୋମେଣ୍ଟ ଅଣ୍ଡରରେ ଯେତେ ମନ୍ଦିର ଅଛି, ତତ୍ସହିତ ମାନେ ପବ୍ଲିକ୍ ମନ୍ଦିର ଯେଉଁଟାକି ଏଣ୍ଡୋମେଣ୍ଟ ଅଧୀନରେ ନାହିଁ, ଗ୍ରାମ ଦେବତୀ କିମ୍ବା ଗାଁର ମନ୍ଦିର, ଏଇଭଳି ବିଭିନ୍ନ ପୁରାତନ ଗାଁର ମନ୍ଦିରମାନଙ୍କ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କାମ କରିଛନ୍ତି ସେଠାରେ।
ଉପଜିଲ୍ଲାପାଳଠୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ସେଠାରୁ 5ଟି ଅଧ୍ୟକ୍ଷ ଓ ବିଜେଡି ନେତା, ପାଣ୍ଡିଆନଙ୍କ 24 ବର୍ଷର କ୍ୟାରିୟର ଓଡ଼ିଶାର ବିକାଶରେ ସ୍ୱତନ୍ତ୍ର ସ୍ଥାନ ଛାଡ଼ିଯାଇଛି। ବାରିପଦାରୁ ରାଧେଶ୍ୟାମ ପ୍ରଧାନଙ୍କ ସହ ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।